ମେଷ ରାଶି, ଆଜି ଆପଣଙ୍କୁ କିଛି ଭଲ ସୁଯୋଗ ମିଳିପାରେ, ଯାହାକୁ ଆପଣ ଠିକ୍ ଭାବେ ଉପଯୋଗ କରିପାରିଲେ ସୁଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କିଛି ନୂଆ ସମ୍ପର୍କ ବା ବନ୍ଧୁତ୍ୱରେ ଘନିଷ୍ଠତା ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ବୃଷ ରାଶି, ଆଜି ଆପଣଙ୍କୁ କିଛି ମନପସନ୍ଦର ଜିନିଷ ଉପହାର ମିଳିପାରେ। ଅନ୍ୟ ଦିନ ତୁଳନାରେ ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ତେବେ ଯାଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ଆଜି କୌଣସି ସମସ୍ୟାର ସମାଧାନ ପାଇଁ ସହଜ ବାଟ ଫିଟିପାରେ। ମିଥୁନ ରାଶି, ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ଶିକ୍ଷା ଲାଭ କରିବେ। ବ୍ୟବସାୟର ନୂଆ ପ୍ରସ୍ତାବ ଉପରେ ବିଚାର କରିବେ। ଆଜି ଜମିଜମା ମାମଲାରେ ଲାଭ ହେବ। ଖାଦ୍ୟ ପାନୀୟ ପ୍ରତି ଟିକିଏ ସଜାଗ ରହିବେ। କର୍କଟ ରାଶି, ଆଜି ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ଆପଣଙ୍କ କାର୍ଯ୍ୟକୁ ନେଇ କେତେଟା ଜାଗାରେ ପ୍ରଶଂସା ମିଳିବା ସହିତ ଅନ୍ୟ କିଛିଟା ଜାଗାରେ ସମାଲୋଚନା ମଧ୍ୟ ମିଳିପାରେ। ସେଥିପାଇଁ ବିବ୍ରତ ନ ହୋଇ ଏହାକୁ ସକାରାତ୍ମକ ଭାବେ ନିଅନ୍ତୁ। ସିଂହ ରାଶି, ଆଜି ଅନ୍ୟମାନଙ୍କ କଥା ଶୁଣନ୍ତୁ, ହେଲେ ନିଜ ବିବେକରେ କାମ କରନ୍ତୁ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। ପତ୍ନୀଙ୍କ ସହ ମନୋମାଳିନ୍ୟ ହୋଇପାରେ, ତେଣୁ ଜଗି ରଖି କଥା ହୁଅନ୍ତୁ। କନ୍ୟା ରାଶି, ଆଜି ଆପଣ ଖୁବ୍ ହସ ଉଲ୍ଲାସ ଭରା ମାହୋଲରେ ରହିପାରନ୍ତି। କିଛିଟା ନୂଆ କାର୍ଯ୍ୟ କରିବାକୁ ଉତ୍ସାହୀ ଓ ଆଗ୍ରହୀ ହୋଇପାରନ୍ତି। କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କିଛି ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କୁ ପ୍ରଭାବିତ କରିପାରେ। ତୁଳା ରାଶି, ବ୍ୟବସାୟ ଓ ବେପାର କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ। ଏହି କ୍ଷେତ୍ରରେ ଲାଭ ଓ ସୁଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସାହସ ଓ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ି ଚାଲନ୍ତୁ। ବିଛା ରାଶି, ଆଜି ଅନେକ ଗୁଡ଼ିଏ କାର୍ଯ୍ୟରେ ନିଜକୁ ନିୟୋଜିତ ନ ରଖି ଗୋଟିଏ ଦିଗରେ ପ୍ରୟାସ କରନ୍ତୁ। ଆଜି ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେଇପାରନ୍ତି, ତେଣୁ ମିଠା ମିଠା କଥା କହି ଲୋକଙ୍କ ମନକୁ ତୋଷିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ବନ୍ଧୀୟ ଭଲ ଫଳ ମିଳିପାରେ। ଧନୁରାଶି, ଆଜି ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ। ଆପଣ କିଛି ନୂଆ କରି ଦେଖାଇବା ଲାଗି ଯୋଜନା କରିପାରନ୍ତି। ବିବାଦ ସମାଧାନ କରିବାରେ ସଫଳତା ପାଇବେ। ଆପଣଙ୍କୁ ଆଜି ଶିକ୍ଷକଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ମକର ରାଶି, ଆଜି ଅଚାନକ ସାହିତ୍ୟ ଓ ଦର୍ଶନ ପ୍ରତି ରୁଚି ବଢ଼ିପାରେ। କ୍ୟାରିୟର ସମ୍ବନ୍ଧୀୟ କିଛି ଶୁଭ ଫଳ ପ୍ରାପ୍ତି ହୋଇପାରେ। ନିଜର ନୀତି ଆଦର୍ଶ ପାଇଁ କିଛି ଲୋକଙ୍କର ପ୍ରିୟଭାଜନ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଆସିପାରେ। କୁମ୍ଭ ରାଶି, କେହି ଜଣେ ସମ୍ଭ୍ରାନ୍ତ ଓ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହ ଆଜି ଦେଖା ହୋଇ ଜୀବନରେ କିଛି ବଡ଼ କରିବାକୁ ଅନୁପ୍ରାଣିତ ହୋଇପାରନ୍ତି। ଅଫିସ କର୍ମଚାରୀ ଓ ସହଯୋଗୀମାନେ ମଧ୍ୟ ଆପଣଙ୍କୁ କିଛିଟା ସହଯୋଗ କରିପାରନ୍ତି। ମୀନ ରାଶି, ଆଜି କୌଣସି ଗୁରୁଙ୍କ ଉପଦେଶକୁ ଉପଯୋଗ କରି କିଛିଟା ଅଂଶରେ ଲାଭବାନ ହୋଇପାରନ୍ତି। କାର୍ଯ୍ୟରେ ଉତ୍ସାହ ବଢ଼ିପାରେ। ନିଜ ଜୀବନକୁ ଉନ୍ନତ କରିବା ପାଇଁ ଆଜି କିଛି ପ୍ରୟାସ କରିପାରନ୍ତି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇପାରେ।